ସୁରକ୍ଷା ସ୍ଥିତି ଅନୁଧ୍ୟାନ ଲାଗି ସେନାଧ୍ୟକ୍ଷ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଆଜି ଜମ୍ମୁ ଗସ୍ତ କରିବେ। ଜୁଲାଇ 16 ତାରିଖରେ ଜମ୍ମୁର ଡୋଡା ଜିଲ୍ଲାରେ ଆତଙ୍କବାଦୀଙ୍କ ସହିତ ଲଢ଼େଇରେ 4 ଯବାନ ଶହୀଦ ହୋଇଥିଲେ। ପୂର୍ବରୁ ଜୁଲାଇ 8 ତାରିଖରେ ଜମ୍ମୁର କଠୁଆ ଜିଲ୍ଲାରେ ଶହୀଦ ହୋଇଥିଲେ 5 ଯବାନ। ଗତ କିଛି ମାସ ହେଲା ଜମ୍ମୁରେ ଆତଙ୍କବାଦୀ ଗତିବିଧି ବଢ଼ିଛି। କୁହାଯାଉଛି ପ୍ରାୟ 50ରୁ 55 ଆତଙ୍କବାଦୀ ଜମ୍ମୁରେ ଅନୁପ୍ରବେଶ କରିଛନ୍ତି। ଏହାର ମୁକାବିଲା ପାଇଁ ସୁରକ୍ଷା ସଂସ୍ଥାଗୁଡ଼ିକ ଏବେ ଜମ୍ମୁ ଉପରେ ଫୋକସ୍ କରିଛନ୍ତି। ସେନାଧ୍ୟକ୍ଷ ଭାବେ ଦାୟିତ୍ୱ ନେବା ପରେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କର ଏହା ଦ୍ୱିତୀୟ ଜମ୍ମୁ ଗସ୍ତ। ପୂର୍ବରୁ ସେ ଜୁଲାଇ 3 ତାରିଖରେ ଜମ୍ମୁ ଯାଇ ସୁରକ୍ଷା ସ୍ଥିତିର ସମୀକ୍ଷା କରିଥିଲେ। ଅନୁପ୍ରବେଶର ମୁକାବିଲା ପାଇଁ ଅଧିକ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଅଧିକ 3500ରୁ 4000 ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ସେନା ଓ ଜମ୍ମୁ ପୋଲିସ ମିଳିତ ଭାବେ ଜୋରଦାର ସର୍ଚ୍ଚ ଅପରେସନ ଚଳାଇଛନ୍ତି। ପାକିସ୍ତାନୀ ଆତଙ୍କୀଙ୍କୁ ଧରିବା ପାଇଁ 500 ପାରା କମାଣ୍ଡୋ ନିୟୋଜିତ ହୋଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଫୋକସରେ ଜମ୍ମୁ ରହିଛି ଏବଂ ଯେଉଁ ଆତଙ୍କୀ ଗତିବିଧି ଗୁଡ଼ିକ ବଢୁଛି, ତାକୁ ନେଇ କିଛି ବ୍ଲୁପ୍ରିଣ୍ଟ ବଦଳି ପାରେ କି? କାହିଁକି ନା ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ଆଜି ଗସ୍ତ କରିବେ ଜମ୍ମୁ।
ନାଇଁ, ନିଶ୍ଚୟ। ଦେଖନ୍ତୁ, ଆମେ ଆଗରୁ କହୁଛୁ ଯେ ଗ୍ରିଡ କୁ ଟିକେ ଅଧିକ ବଳବତ୍ତର କରିବାକୁ ପଡିବ। ଗ୍ରିଡ ର ଅର୍ଥ ବିଭିନ୍ନ ଗୋଟେ ବଟାଲିୟନ ତାର ପାଞ୍ଚ ଛଅଟା କମ୍ପାନୀ, ଯୋଉ ଆମର ରାଷ୍ଟ୍ରୀୟ ରାଇଫଲ, ସେମାନଙ୍କୁ ଗୋଟିଏ ଗୋଟିଏ ଜାଗା ରଖାଯାଏ। 5 5 କିଲୋମିଟର, 4 କିଲୋମିଟର, 3 କିଲୋମିଟର, ଏଇ ପ୍ରକାର ଗୋଟେ ରେଡିୟସ ଦେଇ ତା ଭିତରେ ସେମାନେ ଅପରେସନ କରନ୍ତି ସଦା ସର୍ବଦା। ସେଥିରେ ପେଟ୍ରୋଲିଂ ହଉ ବା ନାଇଟ୍ ଅପରେସନ ହଉ, ଘାତ ଲଗେଇବା ହଉ, ଯାହା କିଛି ହଉ, ସେ ଏରିଆ ଡୋମିନାନ୍ସ କରନ୍ତି, ତା ଉପରେ ସେମାନେ ପ୍ରଭାବ ପକେଇଥାନ୍ତି। ଠିକ ସେଇଟା ଟିକେ କମିଥିଲା ଜମ୍ମୁ ଅଞ୍ଚଳରେ, ଯାହା ଫଳରେ ଏ ପ୍ରକାର ପରିସ୍ଥିତି ଉପୁଜିଥିଲା। ତେଣୁକରି ନିଶ୍ଚିତ ଭାବେ ଅଧିକ ସୈନ୍ୟ, ଆପଣ ଯେମିତି କହିଲେ, ସେଠିକି ମୁତୟନ ହେଇଛନ୍ତି। ଆଉ ଡୋଡା, କିସ୍ତୱାର ଆଉ ରିଆସି ଅଞ୍ଚଳରେ ପ୍ରାୟ 7000 ଆମର ସୈନିକ ଅପରେସନରେ ଲାଗି ରହିଛନ୍ତି। ଆମର ହେଲିକପ୍ଟର, ଆମର ଡ୍ରୋନ, ଅତ୍ୟାଧୁନିକ ସର୍ଭିଲେନ୍ସ ଇକ୍ୱିପମେଣ୍ଟ, ଏ ସବୁ ସ୍ତର, ସବୁ ଜାଗାର ସବୁ ଜିନିଷର ସେମାନେ ସାହାଯ୍ୟ ସାହଚର୍ଯ୍ୟ ନେଇଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବହୁତ ବଡ ଧରଣର ଗୋଟେ ଅପରେସନ ହେବାକୁ ଯାଉଛି। ଯଦି ସେ ଜଙ୍ଗଲରେ ଯେକୌଣସି ପ୍ରକାର ମାନେ ଗୁମ୍ଫାରେ ହଉ କି କୌଣସି ପ୍ରକାର ଲୁଚା ଅଡ୍ଡା ହଉ, ସେ ଯାହା କିଛି କହୁ, ସେଥିରେ ନିଶ୍ଚିତ ଭାବେ ଏମାନେ କାର୍ଯ୍ୟକାରୀ ହେବେ। ତାର ତଦାରଖ, ତାପରେ ତାଙ୍କୁ ସପୋର୍ଟ କଣ ଦରକାର, ଆଗକୁ ଉପରକୁ କିଛି ଦରକାର କି, ଆଉ ଏ ସବୁର ତଦାରଖ କରିବା ପାଇଁ, ଗୋଟେ ରିଭ୍ୟୁ କରିବା ପାଇଁ, ସିକ୍ୟୁରିଟି ର ବଳୟ ଗୋଟେ ଆହୁରି ସୁଦୃଢ କରିବା ପାଇଁ ଏବଂ ସୈନ୍ୟମାନଙ୍କର ମନୋବଳ, ତାଙ୍କର ଯେତେବେଳେ ଉଚ୍ଚତମ ସବୁଠୁ ସର୍ବଶ୍ରେଷ୍ଠ କମାଣ୍ଡର ଯେତେବେଳେ ତାଙ୍କ ପାଖରେ ପହଞ୍ଚୁଛନ୍ତି, ନିଶ୍ଚିତ ଭାବେ ତାଙ୍କର ଗୋଟେ ମନୋବଳ ନିଶ୍ଚିତ ଭାବେ ବଢିବ। ଆଉ ଏଥିରେ ନିଶ୍ଚୟ ସେମାନେ କୃତକାର୍ଯ୍ୟ ହେବେ। ଡୋଡା, କିସ୍ତୱାର ଆଉ ଏ ଯୋଉ ରିଆସି, ଆପଣ ରାମନଗର, ଏ ସବୁ ପ୍ରକାର ଯୋଉ ଜମ୍ମୁ ଅଞ୍ଚଳରେ ଅଛି, କଠୁଆ, ଏ ସବୁଥିରେ ସେ ନିଶ୍ଚିତ ଭାବେ କିଛି ନା କିଛି ବଡ ଧରଣର ଅପରେସନ ହେଇ ତାକୁ ଟିକେ ସାନିଟାଇଜ କରାଯିବ, ତାକୁ ଟିକେ ସୁରକ୍ଷା ପ୍ରଦାନ କରାଯିବ ସେ ଅଞ୍ଚଳକୁ।
ବିଲକୁଲ, ଏବଂ କଣ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେଉଛି ତା ଉପରେ ନିହାତି ଭାବରେ ନଜର ରହିବ ଆତଙ୍କୀମାନଙ୍କର ହମଲାକୁ ପଣ୍ଡ କରିବା ପାଇଁ। ଧନ୍ୟବାଦ ଆପଣଙ୍କୁ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।